ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଶୁଭଲକ୍ଷ୍ମୀ ନ୍ୟୁଜ୍ ସର୍ଚ୍ଚକୁ। ଆସନ୍ତୁ ଦେଖିବା ଏଇ ଛୋଟ ପିଲାଟିକୁ। ଏଇ ଛୋଟ ପିଲାଟାର ନାଁ ସାଇ, ମୋର ସୌଭାଗ୍ୟ ରଞ୍ଜନ ପ୍ରଧାନ। ଇଏ ହେଉଛି ମୋର ବଡ଼ ପୁଅ, ଜଣେ 70-80%ର ହ୍ୟାଣ୍ଡିକ୍ୟାପ୍ ଅଛି। ଇଏ ଏବେ ଚାଲୁଛି, 5 ବର୍ଷ ପ୍ଲସ୍ରେ ହିଁ ଚାଲିଲା, ସେଟା କେବେ ଚାଲୁନଥିଲା। ତାର ପ୍ରତ୍ୟେକଟି କାମ ଡିଲେ ହେଉଛି। ଡିଲେ ହେଉଛି ବୋଲିକି ଆମେ କ'ଣ ତାକୁ ଛାଡ଼ିଦେବା? ଛାଡ଼ିଦେବା କି? ଏମିତି ମୁଁ ଅନେକ ଦୁନିଆରେ ଅନେକ ଲୋକଙ୍କୁ ଦେଖିଲାଣି, ଯେଉଁଟାକି ଫାଷ୍ଟ ପିଲା ହେଉ କିମ୍ବା ସେକେଣ୍ଡ ପିଲା ହେଉ, ଯଦି ଏଭଳିଆ ପଢ଼ୁଛନ୍ତି, ସେ ଫାଷ୍ଟ ପିଲାକୁ ନଜର ଦେଉଛନ୍ତି, ସେକେଣ୍ଡ ପିଲାକୁ ଆଭଏଡ଼ କରୁଛନ୍ତି। ଆଉ ସେକେଣ୍ଡ ପିଲା ଯଦି ଏଭଳିଆ ପଢ଼ୁଛି, ତାକୁ ବି ମାନେ ଛାଡ଼ି ଦେଉଛନ୍ତି। କାହିଁକି ଭାଇ, କ'ଣ ପାଇଁ? ସେମାନଙ୍କର ବଞ୍ଚିବା, ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ସେମାନେ କ'ଣ ମଣିଷ ନୁହନ୍ତି? ସେମାନଙ୍କୁ ଦେଇଛନ୍ତି ବୋଲି ଭଗବାନ କ'ଣ ତାଙ୍କୁ ହତାଦର କରିଦେବା ନା ଫୋପାଡ଼ି ଦେବା? ଭଲ ପିଲାଟାକୁ ଦେଖିବା। ସମସ୍ତଙ୍କୁ ସମାନ। ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମାନଙ୍କର ହାତ ଗୋଡ଼ ନାହିଁ, ୟାଙ୍କୁ କ'ଣ ଅପୂଜା ରଖୁଛୁ ନା ୟାଙ୍କୁ କ'ଣ ଇଏ କରୁଛେ କି, ମାନୁନେ କି? କାହିଁକି ଏମାନଙ୍କୁ ଆମେ ଭଗବାନ ବୋଲି ନ ଭାବିବା? ହୁଏତ ଆମେ ଭଗବାନଙ୍କ ସେବା କରି ନ ପାରୁଥିବା ମନ୍ଦିରକୁ ଡେଲି ଯାଇକି, ଏମାନଙ୍କ ସେବା ତ କରିପାରିବା। ଏମାନଙ୍କ ମାନେ ଏମାନଙ୍କ ଭିତରେ ହିଁ ଆମେ ତ ଠାକୁରଙ୍କୁ ଦେଖିପାରିବା। ଇଏ ତ ଠାକୁରଙ୍କ ଅବତାରଠାରୁ କୌଣସି କମ୍ ନୁହନ୍ତି ନା, କାରଣ ଏମାନଙ୍କ ସେବା ହିଁ କରିବାକୁ ଆମକୁ ପଡ଼େ। କଥାରେ ନାହିଁ ନା, ଗୋରୁ ସେବା ନା ଗୁରୁ ସେବା। ଆଉ ଆମ ପାଖରେ ନା ଗୋରୁ ସେବା ଅଛି ନା ଗୁରୁ ସେବା ଅଛି। ଏଇ ଯେଉଁ ଛୁଆଙ୍କ ସେବା ନା ଭଗବାନଙ୍କ ସେବା, ଏହାକୁ ଯଦି ଆମେ ହସି ହସି କରିବା ନା, ଭଗବାନ ବି ଆମ ପାଖରେ ହାର ମାନିଯିବେ। ଆମେ ଯଦି ପରିଶ୍ରମ ନ କରିବା, ଆମେ ଫଳ ପାଇବା କେଉଁଠୁ? ମୁଁ ଆଜି ଏପର୍ଯ୍ୟନ୍ତ ହେଲାଣି, ମାନେ ମୋ ଜୀବନ ବାହାଘର ବର୍ଷ 8 ବର୍ଷ ପ୍ଲସ୍ ହେଇଯିବ, 9 ବର୍ଷ ଏବେ ଜୁନ୍ ମାସକୁ। 9 ବର୍ଷ ଭିତରେ ସେ ଆସିକି 7 ବର୍ଷ ପ୍ଲସ୍ ହେଲାଣି। ସେ 7 ବର୍ଷ ଯାକ ମୋ ଜୀବନଟା ପାଣି ହେଇଗଲାଣି। ତା ଭିତରେ ମୋର ରାଗ ରୁଷା ସବୁ କିଛି ଅଛି। ତାକୁ ଯେଉଁ ଅଧିକାର ଗୋଟେ ନର୍ମାଲ୍ ପିଲାକୁ ଯେମିତି ବାଡ଼େଇ ବିଦାରିକି ଶାସନ କରିବା କି ଏଇଟା କରିବା ସେଟା କରିବା କି ବୁଲେଇ ନେବା, ସବୁ କିଛି ତାକୁ ବି ଆମେ କରୁ, ତାକୁ ବି ଭଲ ପାଇବା ଦେଉ, ତାକୁ ବି ସପୋର୍ଟ କରୁ, ତା ପାଇଁ ବି ଖର୍ଚ୍ଚ ବାର୍ଚ୍ଚ ସବୁ। ଏପର୍ଯ୍ୟନ୍ତ ଏବେ ବି ଦେଖିପାରୁଥିବେ ହଗିସ୍ ପିନ୍ଧୁଛି ମୁଁ, ଯେଉଁଟାକି ମୋ ପାଖରେ ମଣିଷର ଅଭାବ ଅଛି, ତେଣୁକରି ମୋତେ ହଗିସ୍ ପିନ୍ଧେଇବାକୁ ପଡ଼ୁଛି। ଆଉ ତାର ସବୁ କିଛି ଖାଇବା ପିଇବା, ତାକୁ ମାନେ ଡ୍ରେସ୍ ପିନ୍ଧେଇ ଦେବାଠୁ ଆରମ୍ଭ କରିକି, ଯେଉଁଟାକି ଭଗବାନଙ୍କୁ ଧନ୍ୟବାଦ ଦେଉଛି, 2 ବର୍ଷ ହେଲା ସେ ଚାଲିଲାଣି। ସେ ଚାହି ଯେମିତି ହଉ ଚାଲୁ ନା, ଚାଲିଛି, ମୋତେ ଖୁସି ଲାଗୁଛି। ଖେଳୁଛି ଅବିକା, ଏବେ ବୁଲିବା ପାଇଁ କରୁଛି, ମର୍ଣ୍ଣିଂ ୱାକ୍ କରୁଛି। ସକାଳେ ତା ବାବା ନେଇକି ଯାଉଛନ୍ତି ଛାତ ଉପରେ, ସେ ଚାଲୁଛି, ମର୍ଣ୍ଣିଂ ୱାକ୍ କରୁଛି। ଅବିକା ସେ ଚାଲିଛି, ଯେଉଁଟାକି ଆମର ସିଡ଼ି ଚଢ଼େଇବା ପାଇଁକା ସିଡ଼ି ଏବେ ତା ବାବା ଚଢ଼ଉଛନ୍ତି। ଆମେ ଯଦି ନ ଲାଗିବା, ରେଜଲ୍ଟ କେମିତି ପାଇବା?